ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟା ଆପଣ ସର୍ବପ୍ରଥମେ ଦେଖିଲେ, ତ ଏହିପରି ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗୁଛି, ତା ସହିତ ଭାଇରାଲ୍ ମଧ୍ୟ ହେଉଛି। ତ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟି କିପରି ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ ଆଉ ବହୁତ ସହଜରେ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଇଟା ଆଲାଇଟ୍ ମୋସନ୍ର ଆପ୍ରେ ଏଡ଼ିଟିଂ ହୁଏ। ଏଇ ଷ୍ଟାଟସ୍ ଭିଡ଼ିଓ ଯେଉଁ ଭାଇରାଲ୍ ହେଉଛି, ଆପଣ ଦେଖିଥିବେ ୟୁଟ୍ୟୁବ୍ରେ। ତ ଆପଣ କାଇନ୍ ମାଷ୍ଟର କିପରି କରିବେ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ କାଇନ୍ ମାଷ୍ଟରଟିକୁ ଆପ୍ଟିକୁ ଡାଉନଲୋଡ଼ କରିନେବେ, ଆରାମସେ ଆପଣ ଏଡ଼ିଟିଂ କରିପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର। ତ ସେଠି ଜଏନ୍ ହେଲା ପରେ କାଇନ୍ ମାଷ୍ଟର ଆପ୍ଟିକୁ ଆପଣ ମିଳିଯିବ, ତ ଆପଣ ଇନଷ୍ଟଲ୍ କରିପାରିବେ। ତ ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, ବହୁତ ସାରା ରେସିଓ ଆସିଯିବ। ତ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ରେସିଓରେ ଆପଣ ଏଡ଼ିଟିଂ କରିପାରିବେ। ଆପଣ ବହୁତ ସାରା ଅପସନ୍ ଅଛି। ଓକେ, ତ ପ୍ରଥମ ରେସିଓରେ ଆପଣଙ୍କୁ ମୁଁ ୟୁଜ୍ କରି ଦେଖେଇବି। ଓକେ, ତ ସେଠି କ୍ଲିକ୍ କରିବେ ପ୍ରଥମ ରେସିଓରେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଓକେ, ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଦେଖାଯିବା ମିଳିବ। ତ ଆପଣ ବ୍ଲାକ୍ର ଚୁଜ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଲେନ୍ଥ ବଢ଼େଇବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନେଇବା ପାଇଁ ଚାହୁଁନ୍ତୁ, ଚାହିଁଲେ ରଖିଦେବେ ଏଇଠି। ଓକେ, ତ ନେକ୍ସଟ ମାନେ ଅଡ଼ିଓଟିକୁ ଆଡ଼୍ କରିବେ। ଆପଣ ଯେଉଁ ଅଡ଼ିଓରେ ଆଡ଼୍ ମାନେ ମ୍ୟୁଜିକ୍ଟାକୁ ବନେଇବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓଟାକୁ, ତ ନହେଲେ ଆପଣ ଲିରିକ୍ସ ଯଦି ମନେ ରଖିଥିବେ ତ ବେଟର୍ ହେବ। ଚାଲନ୍ତୁ ଅଡ଼ିଓଟାକୁ ମୁଁ ଆଡ଼୍ କରିକି ଦେଖାଇ ଦେଉଛି। ତାପରେ ସେ ଅଡ଼ିଓଟାକୁ ଆଡ଼୍ କରିସାରିଲା ପରେ ଆପଣ ଯେଉଁଠି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି ସେଠି ରଖିକି ଚୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ମ୍ୟୁଜିକ୍ଟା ଶୁଣିପାରୁନାହିଁ। ଓକେ, ତ ଆପଣଙ୍କୁ ଫାଷ୍ଟ ଦେଖାଇ ଦେବା ପାଇଁ କହିଦେଉଛି। ଓକେ, ଏଇଟା ରଖି ଲେଫ୍ଟରୁ କଟ୍ କରିନେବେ। ଓକେ, କଟ୍ କଲା ପରେ ଏଇଟାକୁ ପ୍ରେସ୍ କରି ଲେଫ୍ଟ କରିନେବେ। ଓକେ, ମାନେ ଯେଉଁଠି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି ଯେଉଁ ଲିରିକ୍ସଟାକୁ ସେଠି ରଖିନେବେ। ଓକେ, ତ ଲେନ୍ଥ ଏଇଭଳି କିଛି ଫଟୋ ଉପରେ ଟ୍ୟାପ୍ କରିକି ମାନେ ବ୍ୟାକଗ୍ରାଉଣ୍ଡ ଉପରେ ରାଇଟ୍ ସାଇଡ଼୍ ଭିଡ଼ିବେ। ତ ନେକ୍ସଟ କ'ଣ କରିବେ ନା ଲେୟାରକୁ ଯିବେ, ଆପଣ ଫାଷ୍ଟ ମ୍ୟୁଜିକ୍ଟାକୁ ଶୁଣିନେବେ। ଓକେ, ମ୍ୟୁଜିକ୍ ଶୁଣିଲା ପରେ ଲିରିକ୍ସ ଯାହା ଅଛି ସେ ଅନୁସାରେ ଟେକ୍ସଟକୁ ଯିବେ। ଓକେ, ଟେକ୍ସଟକୁ ଗଲା ପରେ ଆପଣ ଲିରିକ୍ସ ଅନୁସାରେ ଯାହା ଲେଖିବା ପାଇଁ ଚାହୁଁନ୍ତି ସେଇଟା ଲେଖିବେ। ତ ବର୍ତ୍ତମାନ ମୁଁ ଲେଖିନେଉଛି ଏଠି। ଓକେ, ତ ଏଇଭଳି କିଛି ଅଛି, ତ ଆପଣ ଲେଖିବେ। ତ ଓକେ ଉପରେ କ୍ଲିକ୍ କଲି, ତ ଏଇଭଳି କିଛି ଜୁମ୍ କରିନେବେ। ତ ଆପଣଙ୍କ ମାନେ ଏଇଟା ଫାଷ୍ଟ ଏ ଲେଖା ଅଛି, ସେଠି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଟା ଅନ୍ୟ କିଛି ଫଣ୍ଟ ବହୁତ ସାରା ଅଛି, ଆପଣ ଚୁଜ୍ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରିବେ। ଧରିନିଅ ଏଇଟା ଏମିତି ବର୍ତ୍ତମାନ କରିନେଲି। ଏଇଟାକୁ ରାଇଟ୍ ଦିଗ କଲର୍ ଚିହ୍ନ ଅଛି, ହ୍ୱାଇଟ୍ କଲର୍ ଯେଉଁଠି, ସେଠି କ୍ଲିକ୍ କରିବେ। ଏଇଟା ବ୍ଲାକ୍ଟା ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ଆପଣ ପୁଣି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆଉଟଲାଇନ୍ ଏଇଟା ଅଛି, ଆଉଟଲାଇନ୍ ଉପରେ କ୍ଲିକ୍ କରିବେ। ଏଇଟା ଇନେବଲ୍ କରିବେ। ଇନେବଲ୍ କଲା ପରେ କଲର୍ ଯିବେ, ଏଇଟା ହ୍ୱାଇଟ୍ ଚୁଜ୍ କରିବେ, ରାଇଟ୍ ଉପରେ କ୍ଲିକ୍ କରିବେ। ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ଓକେ, ତ ବର୍ତ୍ତମାନ ଆପଣ ଯେତିକି ଚାହୁଁନ୍ତି ରଖିବେ ଆଡ଼ଜଷ୍ଟ କରିକି। ଓକେ, ଏତିକି ରଖିଲି, ବ୍ୟାକ୍ କରିନେଲି। ତ ସ୍କ୍ରଲ୍ କଲି, ଗ୍ଲୋ ଅପସନ୍ ମିଳିଯିବ, ସେଇଟା କ୍ଲିକ୍ କରି ଇନେବଲ୍ କରିନେବେ। ଏ ଯେଉଁ ମାନେ ୟେଲୋ କଲର୍ ସେଇଟା ଚୁଜ୍ କରିକି ମଧ୍ୟ ହ୍ୱାଇଟ୍ କ୍ଲିକ୍ କରିନେବେ। ଓକେ, ଏଇଟା ଗ୍ଲୋଟାକୁ ଏଇଭଳି କିଛି ରାଇଟ୍ ସାଇଡ଼୍ ବଢ଼ିବେ, ସାଇଜ୍ଟା ମଧ୍ୟ ଏଇଭଳି ବଢ଼େଇବେ। ଓକେ, ତ ଏଇପରି ଦେଖିବା ପାଇଁ ମିଳିବ ଆପଣଙ୍କୁ। ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ବର୍ତ୍ତମାନ ଏଇଠି ସରିଲା ପରେ ଆପଣ ଯାହା ଆନିମେସନ୍ ମାନେ ମ୍ୟୁଜିକ୍ ମାନେ ସହିତ ଟେକ୍ସଟ ଯାହା ୟୁଜ୍ କରିବା ପାଇଁ ଚାହୁଁନ୍ତି, ଧରିନିଅ ଏମିତି ଧର ମୁଁ ଏଠି ୟୁଜ୍ କରି ଦେଖେଇ ଦେଇଛି ଆପଣଙ୍କୁ। ଓକେ, ଏମିତି ଆପଣ ଦେଖିଥିବେ ଏଡ଼ିଟିଂ ହୁଏ। ତ ଆପଣ ଚାହିଁଲେ ଏମିତି କିଛି ଏଡ଼ିଟିଂ କରିପାରିବେ, ମାନେ ଲଗେଇ ପାରିବେ। ଏଠି ବହୁତ ଦେଖିଥିବେ ଆପଣ ଏମିତି ଏଡ଼ିଟିଂ ହୁଏ। ତ ଏଇଟା ମୁଁ ଡିଲିଟ୍ କରିନେଉଛି। ତ ଚାହିଁଲେ ୟୁଜ୍ କରିପାରିବେ। ତାପରେ ଆପଣ ଯେଉଁ ଟେକ୍ସଟ ଆମେ ୟୁଜ୍ କରିଥିଲେ ଯେଉଁ ପତ୍ର ଭଳିଆ, ତ ସେଇଟାକୁ ଚାହିଁଲେ ୟୁଜ୍ କରିପାରିବେ। ସେଇଟା ମୁଁ ଅଲରେଡ଼ି ଭିଡ଼ିଓରେ ଏଡ଼ିଟିଂ କରିକି କହିସାରିଛି, ଚାହିଁଲେ ସେ ପୂର୍ବ ଭିଡ଼ିଓ ଦେଖିପାରିବେ। ଓକେ, ତ ବର୍ତ୍ତମାନ ଏମିତି କଲା ପରେ ଲେଫ୍ଟ ଦେଇ କ୍ୟାପଚର୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମଟା କ୍ୟାପଚର୍ ଆଣ୍ଡ ସେଭ୍, ସେଠି କ୍ଲିକ୍ କରିବେ, ଏଇଟା ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ନେକ୍ସଟ ପୁଣି କ୍ୟାପଚର୍ ଉପରେ କ୍ଲିକ୍ କରିବେ, ମାନେ ଟେକ୍ସଟ ଉପରେ ପୁଣି ଯିବେ, ଉପରେ ଦେଖିବେ ରାଇଟ୍ ସାଇଡ଼୍ରେ। ଓକେ, ଏଇଠି ଅପସନ୍ ଅଛି। ଓକେ, ଏଇଗୁଡ଼ାକ ଯେଉଁ, ତ ଆପଣ ସେଠି କ୍ଲିକ୍ କରିବେ। ଯାହା ଟେକ୍ସଟ ଥିଲା ଏଇଟା କଟ୍ କରିନେଇକି ନେକ୍ସଟ ଟେକ୍ସଟ ଯାହା ଅଛି ଆପଣ ସେଟା ଲେଖିବେ। ଓକେ, ଏଇଭଳି କିଛି ଅଛି। ତ ଆପଣ ଦେଖିଦେବା ପାଇଁ ଖାଲି କରିନେଉଛି। ଓକେ, ତ ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଭଳି ହେଲା। ପୁଣି ଏଇଟାକୁ ଯାହା ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ମାନେ ଟେକ୍ସଟ, ଓକେ, ଯାହା କ୍ୟାପଚର୍ ଯାହା ଦେବା ପାଇଁ ଚାହୁଁନ୍ତି ଦେଇକି କ୍ୟାପଚର୍ କରିନେବେ। ସେ କ୍ୟାପଚର୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ସେଭ୍ ହେଇଯିବ ଏଇଟା। ଓକେ, କ୍ୟାପଚର୍ ଆଣ୍ଡ ସେଭ୍ ପରେ ତ ସେଭ୍ ହେଇଗଲା ଏହିପରି। ତ ଯେମିତି ଆପଣ ଚାହୁଁନ୍ତି ଅନ୍ୟ କିଛି ବହୁତ ସାରା ଲେଖିବା ପାଇଁ, ତ ଆପଣ କହିନେଲି ଏଇଭଳି କିଛି କରିନେବେ। ଓକେ, ତ ଏଇଟା କରିସାରିଲା ପରେ କ'ଣ କରିବେ ନା, ତ ବର୍ତ୍ତମାନ ଅଲରେଡ଼ି ମୁଁ କରିସାରିଛି, ଆପଣ ଦେଖିବା ପାଇଁ କେବଳ ଏଇଟା ମୁଁ କରିନେଲି। ତ ଏଇଟା ଡିଲିଟ୍ କରିନେବା, ମ୍ୟୁଜିକ୍ଟା ଥାଉ ବର୍ତ୍ତମାନ। ତାପରେ ନେକ୍ସଟ ମିଡ଼ିଆକୁ ଯିବା। ଓକେ, ମିଡ଼ିଆ ଗଲା ପରେ ଯେଉଁଗୁଡ଼ିକ ସବୁ କ୍ୟାପଚର୍ କଲେ ସେଇଟାକୁ ଚୁଜ୍ କରିବା। ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଲିରିକ୍ସ ଅନୁସାରେ ଏଇଭଳି କିଛି ଚୁଜ୍ କରିନେବେ। ତ ମୁଁ ଲେଖିନେଇଛି। ଓକେ, ତ ଅଡ଼ିଓ କ୍ଲିକ୍ କରି ମାନେ ପ୍ରେସ୍ କରି ଲେଫ୍ଟ କରି ନେବେ, ଆପଣଙ୍କ ଅଡ଼ିଓ ସହ ଯେମିତି ମାନେ ଆପଣଙ୍କର ଫଟୋ ଗୁଡ଼ିକ ଠିକ୍ରେ ଆସିବ। ଓକେ, ଦେଖନ୍ତୁ, ପ୍ଲେ କରିବେ, ଯେଉଁଠି ରହିଲା ଆପଣ ରହିଲା। ତାପରେ ନେକ୍ସଟ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ଫାଷ୍ଟ କଲେ ମୁଁ ଅନ୍ୟାନ୍ୟ କରି ଦେଖିଦେଉଛି, ଆପଣ ଏଇଭଳି କିଛି ଅଛି। ଓକେ, ତ ଜଷ୍ଟ ଟିକେ ରାଇଟ୍ ସାଇଡ଼୍ ଭିଡ଼ିନେବେ ଏଇଟା ମଧ୍ୟ। ଓକେ, ତାପରେ ଏଇ ଯେଉଁ ବ୍ଲାକ୍ ସ୍କ୍ରିନ୍ ରହିଲା, ଏଇଟାକୁ ଡିଲିଟ୍ କରିପାରିବେ ଚାହିଁଲେ। ଓକେ, ଡିଲିଟ୍ କରିନେବେ, ବେଟର୍ ହେବ। ଏଇଟା ଥାଉ, କାମରେ ଆସିବ। ଲାଷ୍ଟ ଡିଲିଟ୍ କରି ଏକ୍ସପୋର୍ଟ କରିବା। ଓକେ, ତ ନେକ୍ସଟ ପ୍ଲେ କରି ଆପଣ ଦେଖିବେ ଏଇଭଳି କିଛି। ତ ଏଇଟା ଜୁମ୍ କରି ଏଡ଼ିଟିଂ କରିବା ପାଇଁ ସୁବିଧା। ତ ବର୍ତ୍ତମାନ ମୁଁ ଅଡ଼ିଓଟି ଶୁଣିପାରୁନାହିଁ, ବାସ୍ ଆପଣ ଦେଖିବା ପାଇଁ ଗୋଟେ କରିନେଉଛି, କାରଣ ମୁଁ ମାଇକ୍ ୟୁଜ୍ କରୁଛି। ଓକେ, ତ ନେକ୍ସଟ କ'ଣ କରିନା, ଏଇଠି ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସ ଯିବେ। ଗଲା ପରେ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣମାନେ ଓକେ, ବୋମ୍ସ ଆଉର ଏଇଟାରୁ 3 ନମ୍ବର ବାଲା କ୍ଲିକ୍ କରିବେ। ତ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ବହୁତ ସାରା ଭିଡ଼ିଓରେ ଏଇଟା ମୁଁ ୟୁଜ୍ କରିସାରିଛି, ଆଉ କିପରି ଏଠି ଆଡ଼୍ କରିବେ ସେଇଟା ମଧ୍ୟ ବନେଇ ସାରିଛି, ଚାହିଁଲେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଲିଙ୍କ୍ ଅଛି। ତ ରାଇଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଫଟୋ ଉପରେ ଟ୍ୟାପ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଯିବେ, ସେଇଟା ଚୁଜ୍ କରିବେ 3 ନମ୍ବରଟା। ତ ଏଠି ଚୁଜ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସରେ ଆପଣ କଲ୍ ମି ଡିଜେର ଯାଇକି 2ଟାକୁ କିମ୍ବା 3ଟାକୁ ଚୁଜ୍ କରିବେ। ତ ମୁଁ 2ଟା ଚୁଜ୍ କଲି, ସରି, 2ଟା ହେଲା, 3ଟା ହେଲା। ଚାଲନ୍ତୁ ଏଇଟା ଚୁଜ୍ କରିବା 2ଟା, ତାହେଲେ ଲାଷ୍ଟଟା ଚୁଜ୍ କରିବା 3ଟା। ଓକେ, କଲ୍ ମି ଡିଜେର 3। ତ କନଫର୍ମ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ, ପ୍ଲେ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି ମସ୍ତ ଲାଗେ ଦେଖିବା ପାଇଁ। ତ ନେକ୍ସଟ କ'ଣ କରିବେ ନା, ଆପଣ ଯିବେ, ଚାହିଁଲେ ଏଇଟାକୁ ଚାହିଁଲେ ଏକ୍ସପୋର୍ଟ କରିପାରିବେ, ବେଟର୍ ହେବ ଏକ୍ସପୋର୍ଟ କରିନେଲେ। ଓକେ, ତ ଆପଣ ଚାହିଁଲେ ଏଇଟା ଡିଲିଟ୍ କରିକି, ଓକେ, ବର୍ତ୍ତମାନ ଏଇଟା ରହିଲା। ମ୍ୟୁଜିକ୍ଟା କ'ଣ ଅଛି ମୁଁ ଶୁଣିନି ବର୍ତ୍ତମାନ। ତ ଆପଣ ଦେଖିବା ପାଇଁ କରିଲେ ଆପଣ ଆଡ଼ଜଷ୍ଟ କରିକି ଏକ୍ସପୋର୍ଟ କ୍ଲିକ୍ କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏକ୍ସପୋର୍ଟ ହେଲା ପରେ ବ୍ୟାକ୍ କରିନେବେ। ଓକେ, ଏଗୁଡ଼ା ଯାହା ଅଛି ଆପଣ ସବୁ ଚାହିଁଲେ ଡିଲିଟ୍ କରିପାରିବେ, ନହେଲେ ନୂଆ ପ୍ରୋଜେକ୍ଟ ଓପନ୍ କରିପାରିବେ। ତ କ୍ରିଏଟ୍ ଉପରେ କ୍ଲିକ୍ କରି ମୁଁ ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କଲି। ତ ଯେଉଁଟା ଆମେ ଏକ୍ସପୋର୍ଟ କଲେ ସେଇଟା ବର୍ତ୍ତମାନ ଚୁଜ୍ କରିନେବା। ଓକେ, ତ ଦେଖନ୍ତୁ ଏଇଭଳି ମୁଁ ଆଗରୁ ବନେଇ ସାରିଥିଲି। ଓକେ, ତ ଏଇଭଳି ହେଲା ପରେ କ'ଣ ନା ଆପଣ ଯେ ଲେୟାରକୁ ଲେୟାର କଲା ପରେ ଆପଣ ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଓକେ, ତ ଆପଣ କ'ଣ ନା ଇଫେକ୍ଟ ଯେଉଁ ସେକେଣ୍ଡ ଅପସନ୍ ଏଫେକ୍ଟସ୍ ଲେଖା ହେଇଛି ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ କ'ଣ ନା ଆପଣ ବହୁତ ସାରା ଏଠି ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଯଦି ଇଫେକ୍ଟ ନାହିଁ ତ ଆପଣଙ୍କର ଯେଉଁ ଅଛି ଗୋଟେ ଅପସନ୍ଟା। ଓକେ, ତ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଟା ଅନ୍ କରିକି ଯିବେ। ଗଲା ପରେ ଆପଣଙ୍କୁ ଏଇଭଳି କିଛି ଇଫେକ୍ଟ ମିଳିବ। ଓକେ, ବ୍ଲେଜ୍, ତ ସେଇଟା ଚୁଜ୍ କରିନେବେ। ତ କ୍ଲିକ୍ କରି ଡାଉନଲୋଡ଼ କରି ଫାଷ୍ଟ ସେଇଟା ଡାଉନଲୋଡ଼ କଲା ପରେ ଆରାମସେ ଡାଉନଲୋଡ଼ କରିପାରିବେ। ତ ବ୍ଲେଜ୍ଟା ଚୁଜ୍ କରିବା ଆମେ। ଓକେ, ତ ବର୍ତ୍ତମାନ ଏଇଟା ପ୍ଲେ ଦେଖିବା ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ଏଇଟା ଫାଷ୍ଟ ଫୁଲ୍ କରିନେବେ। ଓକେ, ତ ନେକ୍ସଟ ସେଟିଂ ଯିବେ। ସେଟିଂ କଲା ପରେ ବର୍ତ୍ତମାନ ଏଇଟା ପୁରା କମେଇ ନେବେ, କମିଲା 1 ରଖିବେ, ଆମାଉଣ୍ଟଟା ମଧ୍ୟ କମେଇକି 1 ରଖିବେ। ଓକେ, ଚାହିଁଲେ 2 ଆପଣଙ୍କ ଅନୁସାରେ ରଖିବେ, 2 ରଖିନେବେ। ତ ଲାଇନ୍ ଲେନ୍ଥ ଆପଣ ଦେଖନ୍ତୁ, ଯେଉଁଭଳି ବଢ଼ାଇବା ପାଇଁ ଚାହୁଁନ୍ତି ଏଇଭଳି ବଢ଼ାଇ ପାରିବେ, କିନ୍ତୁ କମେଇ ପାରିବେ। ଓକେ, ବର୍ତ୍ତମାନ ଏତିକି ରଖିନେବା। ରଖିଲା ପରେ ମୋଡ଼ରେ ଆପଣ କ୍ଲିକ୍ କରିବେ, ଦେଖିବେ ଆଡ଼ଜଷ୍ଟ କରିବେ, ଏଇଟା ରଖିନେବେ। ଓକେ, ତ ଲାଷ୍ଟକୁ ସ୍କ୍ରଲ୍ କରିବେ, ସ୍ପିଡ଼ କଲର୍ ଆପଣ କମେଇ ନେବେ, 2 ରଖିବେ। ଓକେ, 2 ରଖିଲା ପରେ ତାପରେ ଏଞ୍ଜେଲକୁ ଯିବେ। ଏଞ୍ଜେଲରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଜଷ୍ଟ ଏତିକି ରଖିବେ। ଓକେ, ତା ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କଲା ବ୍ଲୁଟାକୁ ଆପଣ ଦେଖନ୍ତୁ, ବ୍ଲୁଟା ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଆସିବ ସାଡ଼ୋ, ସେଇଟା ଯେତେ ବ୍ଲୁରୁ ଆପଣ ଭଲ ଲାଗେ ସେତେ ରଖିବେ। ଯେମିତି ବର୍ତ୍ତମାନ ଏତିକି ରଖିନା ଆମେ। ଓକେ, ବେଷ୍ଟ ହେବ। ତାହେଲେ ବ୍ରାଇଟନେସ୍ଟାକୁ ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ। ଆପଣ ଦେଖିବେ ଯେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗିବ ରଖିନେବେ। ଓକେ, ତ ଏଇଟାକୁ ଆପଣଙ୍କ ଅନୁସାରେ ରଖିନେବେ। ଓକେ, ଦେଖନ୍ତୁ ଏଇଟାରେ ବାସ୍ ରଖିନେବେ। ତ ଏଇଟା ଫାଷ୍ଟ ଆପଣ କପି କରିନେବେ, ଆରାମସେ ଦେଖିକି ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି କିଛି। ଓକେ, ତ ଏଇଟା କ୍ଲିକ୍ କରି ରାଇଟ୍ ସାଇଡ଼୍ ଭିଡ଼ି ନେବେ। ତ ଭିଡ଼ିଓ ପ୍ଲେ କରି ଆପଣ ଦେଖିବା ପାଇଁ ମିଳିବ। ତ ଟିକେ କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ କଲର୍ଟା ଚେଞ୍ଜ ହେଉନି। ତ ଆପଣ ନା ସ୍ପିଡ଼ କଲର୍ ଗୋଟେ କ୍ଲିକ୍ କରିନେବେ, ତାପରେ ସ୍ପିଡ଼ ଏଞ୍ଜେଲରେ ଆଉ ଗୋଟେ। ଓକେ, ତ ଏଇଭଳି କିଛି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ ସ୍ପିଡ଼ କଲର୍ ଯେମିତି ଚୁଜ୍ କରିବେ, ଆପଣ ପ୍ଲେ କରିବେ, ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ। ଓକେ, ତ ଆପଣ ସେଇ ଅନୁସାରେ ଯେତେ ସ୍ପିଡ଼ ରଖିବେ କଲର୍ଟା ସେତେ ସ୍ପିଡ଼ ଚେଞ୍ଜ ହେବ, ମାନେ ଅଧିକ ରଖିଲେ, ଯେତେ କମ୍ ରଖିବେ ସେଇଭଳିଆ ଧୀରେ ଧୀରେ ଚେଞ୍ଜ ହେବ। ଏଇଭଳି କିଛି ରାଇଟ୍ ଉପରେ କ୍ଲିକ୍ କରି ଭିଡ଼ିଓଟାକୁ ଏକ୍ସପୋର୍ଟ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲ୍।